Hello friends, welcome to Technical Duniya YouTube channel. ଇହାଦେ ଗୋଟେ ଭାଇରାଲ ନ୍ୟୁଜ୍ ହଉଛେ ଯେ OSSCର ପ୍ରାଇଭେଟ୍ ସେକ୍ରେଟାରୀ ବିରଞ୍ଚି ନାରାୟଣ ସାହୁକେ ଭିଜିଲାନ୍ସ 4 ଦିନ ଲାଗି ରିମାଣ୍ଡରେ ନେଇଛନ୍। ଇହାଦେ ମେନଲି ଯେତେ ବି ଷ୍ଟୁଡେଣ୍ଟ ପ୍ରିପାରେସନ୍ କରୁଛନ୍, OSSC ହେଲା, OSSSC ହେଲା, IBPS ହେଲା, କେନ୍ସି ବି କମ୍ପିଟେଟିଭ୍ ଏକ୍ଜାମ୍ ଲାଗି ଯେନ୍ଟା ବି ପ୍ରିପାରେସନ୍ କରୁଛନ୍, ଏନ୍ତା ନ୍ୟୁଜ୍ଟେ ତାର୍ମାନେ ତାକର ପ୍ରାଇଭେଟ୍ ସେକ୍ରେଟାରୀ ଯଦି ଭିଜିଲାନ୍ସ ଧରା ପଡ଼ଲା, ହେତେବେଲେ ତ କ୍ଲିଅର୍ ନୁହେଁ ହୁଏ। ବାକି ଯଦି ବି ପଇସା ନେଇକିନା କାରବାର ହଉଛେ କି କିଏ ଜବ୍ ଦେଇ ଦଉଛନ୍ ବେଲେ, ଯେନ୍ମାନେ ନିଜେ ପଢ଼ିକିନା ମେହନତ କରିକିନା ଜବ୍ ପାଇବାର୍ ଲାଗି ଚାହୁଁଛନ୍, ସେମାନଙ୍କର ଜୋସ୍ ଭାଙ୍ଗିଯିବା ଯେ ଏନ୍ତା ଇ ଲେଭେଲରେ କେହି ଆଶା ବି ନାଇଁ ରଖିଥାଇ ଯେ OSSC, OSSSC ଲେଭେଲରେ ବି ଏନ୍ତା ହଉଛେ। ବାକି ଯଦି ଇହାଦେ ଗୋଟେ ଜିନିଷଟେ ଏନ୍ତା ନ୍ୟୁଜ୍ଟେ ଆସିଲା ଆମର୍ ନିକେ, ଭାଇରାଲ୍ ନ୍ୟୁଜ୍ଟେ କି ଭିଜିଲାନ୍ସ ହାତରେ ସେମାନେ ଧରା ପଡ଼ୁଛନ୍ ବୋଇଲେ, ଯେନ୍ମାନେ ନିଜେ ପଢ଼ିକିନା ପରିଶ୍ରମ କରିକିନା ଜବ୍ କରବାର୍ ଲାଗି ଚାହୁଁଛନ୍, ସେମାନଙ୍କର ମନ ଭାଙ୍ଗିଯିବା। ହେଥିର୍ଲାଗି ଆମେ ଯେନ୍ଟା ବି ଏକ୍ଜାମ୍ ଦଉଛୁଁ, ସେଟା ଆମେ କେତେ ମାର୍କ ଆଣୁଛୁ, କାଇଥିଲାଗି କଟଲା ଯେ ବି ଲାଷ୍ଟକେ ଆମେ ଜାନି ନାଇଁ ପାରବାର୍। ଏନ୍ତା କିଛି ହଉଛେ ଯେ ବୋଲେ ଆଜି ଗୋଟେ ଭିଡ଼ିଓ ଦେଖ୍ମା ହେଇଟା ଯେ 2017 ମସିହାର ଇନ୍ସପେକ୍ଟର ଅଫ୍ ସପ୍ଲାଏ ଯେନ୍ ପୋଷ୍ଟଟେ ବାହାରିଥିଲା, ସେଟା ମୋର୍ ସାଙ୍ଗ ଜଣେ ଦେଇଥିଲେ। ସେ ପ୍ରିଲିମ୍ ଏକ୍ଜାମ୍ ଦେଇଛନ୍, ମେନ୍ ଏକ୍ଜାମ୍ ଦେଇଛନ୍, ତାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଲାଗି ବି ଡକା ହେଇଥିଲା OSSC ତରଫରୁ। ବାକି ଯେତେବେଲେ ବାହାରିଲା ଫାଇନାଲ୍ ଲିଷ୍ଟଟା, ତାକର୍ ନାଁ ନାଇଁନ। ବୋଲେ ସେଟା ଇନଇଲିଜିବୁଲ୍ ହେଇଥାଇ ପାରନ୍। ଯେନ୍ମାନେ ଏଲିଜିବୁଲ୍ ଥିଲେ ତାହାକୁ ଦେଇ ଦେଇଛନ୍, ଯେନ୍ମାନେ ଅଧିକା ର୍ୟାଙ୍କ ମାର୍କ ଥିବା ତାକୁ ଦେଇ ଦେଇଛନ୍। ବାକି ଆମେ କେନ୍ତା ଜାନ୍ମା ଯେ ଆମର୍ଟା ଇଥିର୍ଲାଗି କଟିଗଲା? କାହିଁ ବୋଲେ ଆମେ ତିନିଟା ଏକ୍ଜାମ୍ ଦେଇଛୁଁ, ପ୍ରିଲିମିନାରୀ ଏକ୍ଜାମ୍ ଦେଇଛୁଁ, ମେନ୍ ବି ଏକ୍ଜାମ୍ ଦେଇଛୁଁ, ତାର୍ ବାହାରେ ଡକୁମେଣ୍ଟ ଭେରିଫିକେସନ୍ ଲାଗି ବି ଆମକୁ ଡକା ହେଇଥିଲା କମ୍ପ୍ୟୁଟର ଏକ୍ଜାମ୍ ପରେ। ବୋଲେ ଇହାଦେ ଆମେ ଏନ୍ତା ନ୍ୟୁଜ୍ ଶୁଣିଲା ପରେ ଇଟା ଲାଗୁଛେ ଯେ ଆମର୍ଟା ବି କିଛି ହେଇଥାଇପାରେ କି। ବୋଲେ ହେଇଟା ଆମେ କେନ୍ତି ଜାନ୍ମା? RTI ଆକ୍ଟରେ ଆମେ ଜାଣିପାର୍ମା। ଏଇଟା ଅନଲାଇନ୍ ହେଇପାରବା ନିଜର ମୋବାଇଲରେ। ଯଦି ଆମେ ଏକ୍ଜାମ୍ ଦେଇଛୁଁ ଆର୍ ଆମର୍ ନିଜର ଉପରେ କନଫିଡେନ୍ସ ଅଛେ, ଆମର୍ ପ୍ରିପାରେସନ୍ ଉପରେ କନଫିଡେନ୍ସ ଅଛେ, ଆମର୍ ଏକ୍ଜାମ୍ ଉପରେ କନଫିଡେନ୍ସ ଅଛେ ବୋଲେ ଆମେ RTI ମାଗିକିନା ଆମେ ଦେଖିପାର୍ମା, ଜାଣିପାର୍ମା ଯେ ଆମେ କାଁ ହେଲା ଯେ କଟିଛୁଁ, ଆମେ କାଁ ହେଲା ଯେ ଆମକୁ କନସିଡର କରା ନାଇଁ ଗଲା। ଆଜି ଚାଲୁନ୍ ସେଇଟା ଦେଖ୍ମା। ଆମେ RTIଟେ ମାଗିଲେ କାଣା ହେବା? ଆମେ ଯେନ୍ ରିପୋର୍ଟଟା ପାଇମା, ଆମେ ଇଥିର୍ ଲାଗି କନସିଡର କରା ନାଇଁ ହେଇ, ଆମକୁ ଇଥିର୍ଲାଗି କନସିଡର କରା ନାଇଁ ହେଇ ଯଦି ଆମେ ଜାନ୍ଲା, ନେକ୍ସଟ ଏକ୍ଜାମ୍ ଲାଗି ଆମେ ସେହି ଲାଇନ୍ ଉପରେ ଫୋକସ୍ କରିପାର୍ମା ଯେ ଯେନ୍ ଜିନିଷ୍ ଲାଗି ଆମେ ନାଇଁ ପାଇ, ସେଇ ଜିନିଷ୍ ଉପରେ ଆମେ ଫୋକସ୍ କରିପାର୍ମା। ଏଇଟା ବେଶୀ ଖର୍ଚ୍ଚା ବି ନାଇଁ ହୁଏ। ଅନଲାଇନ୍ରେ ଆମେ ନିଜେ ଆପ୍ଲାଏ କରିପାର୍ମା, ଘରେ ବସିକିନା ନିଜେ ମୋବାଇଲରେ ଆପ୍ଲାଏ କରିପାର୍ମା। ଏବେ ଦେଖ୍ମା କେନ୍ତା ଅନଲାଇନ୍ରେ କରାଯାଏସି।
ଫାର୍ଷ୍ଟ ଅଫ୍ ଅଲ୍ ଆମେ ଗୁଗଲ କ୍ରୋମ୍ ଓପନ୍ କର୍ମା, RTI Odisha search କର୍ମା। ଫାର୍ଷ୍ଟ ଆସୁଛେ rtiodisha.in, ତାର ଉପରେ କ୍ଲିକ୍ କର୍ମା। ତାପରେ ଏଇଟା ଆପଣ ଦେଖିପାରୁଥିବେ ଆମେ କେନ୍ କେନ୍ ଡିପାର୍ଟମେଣ୍ଟ ଉପରେ RTI ମାଗିପାର୍ମା। ନା ସବୁ ଡିପାର୍ଟମେଣ୍ଟ ଅଛି, ଆପଣ ଯେନ୍ଥି ବି ମାଗବାର୍ ଲାଗି ଚାହୁଁଛନ୍ ମାଗିପାରିବେ। ଆମେ ଇହାଦେ ମାଗମା OSSC ଉପରେ। ତାପରେ ସାଇଡ଼୍ରେ ଦେଖୁଥିବେ ସବମିଟ୍ RTI application, ସେ ଉପରେ କ୍ଲିକ୍ କର୍ମା। ସବମିଟ୍ RTI application ଉପରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତାପରେ ଆମେ ଏଠି କ୍ଲିକ୍ କରିବା ସବମିଟ୍ RTI application. ତାପରେ ଏଇଟା କିଛି ଇନଷ୍ଟ୍ରକ୍ସନ୍ ଆସିବ RTI application related, ଆପଣ କେମିତି ପେମେଣ୍ଟ କରିପାରିବେ, କେମିତି ଆଟାଚମେଣ୍ଟ ଦେବେ, ସବୁ ଆମେ ଆଗରେ ଭିଡ଼ିଓରେ ଦେଖିବା। I have ଅଣ୍ଡରଷ୍ଟୁଡ୍ ଉପରେ କ୍ଲିକ୍ କରିକି ଆକ୍ସେପ୍ଟ ଉପରେ କ୍ଲିକ୍ କରିବା। ତାପରେ ଡିପାର୍ଟମେଣ୍ଟଟା ନିଜେ ଚୁଜ୍ କର୍ମା। ଆମେ ଯଦି OSSC ଉପରେ RTI ମାଗୁଛୁଁ, ସେଟା ହେଉଛି ଜେନେରାଲ ଆଡମିନିଷ୍ଟ୍ରେସନ୍ ଆଣ୍ଡ ପବ୍ଲିକ୍ ଗ୍ରିଭାନ୍ସରେ ଯାଉଛେ OSSC ଡିପାର୍ଟମେଣ୍ଟଟା। ଇନ ଅଫିସରେ ଆମେ ଦେଇଦେମା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତାପରେ ଇନ ଆମେ ଦେମା full name of the applicant, ଆପଣ ଆପଣମାନଙ୍କର ନାଁ ଦେଇପାରିବେ। ନାଁ ଦେଲେ। ତାପରେ ଆପଣଙ୍କର ଫାଦର ନାଁ ଦେବେ।
ଏଠି ଆପଣଙ୍କର ଆଡ୍ରେସଟା ଦେବେ। ଦେମା ଆମେ ଭୈରବପାଲି, ଷ୍ଟେଟ୍ ହେଉଛି ଓଡ଼ିଶା, ଦେମା ସମ୍ବଲପୁର, ବ୍ଲକ ଦେମା ମାନେଶ୍ୱର, ଏନ ଆମେ ପଞ୍ଚାୟତଟା ଦେମା। ତାପରେ ଏଠି ଆମକୁ ପିନକୋଡ଼ ମାଗବା, ପିନକୋଡ଼ ଦେଇଦେମା 768113। 768113। ତାପରେ ମେଲିଂ ଆଡ୍ରେସ୍ ଯଦି ସେମ୍ ଅଛି ବୋଲେ ସେମ୍ ଦେବେ, ନହେଲେ ଆପଣ ଆପଣଙ୍କରଟା ପୁଣି ଦେଇପାରିବେ। ଆମେ ଦେଇଦେମା, ଆମରଟା ସେମ୍ ଅଛି ଯେହେତୁ। ତାପରେ ଆମେ କଣ୍ଟାକ୍ଟ ନମ୍ବର ଦେମା, ନିଜର କଣ୍ଟାକ୍ଟ ନମ୍ବର ଦେବେ, ଯେମିତିକି ମେସେଜରେ ଇନଫର୍ମେସନଟା ଆସବା। କଣ୍ଟାକ୍ଟ ନମ୍ବର ଦେଇ ସାରିଲା ପରେ ଆପଣଙ୍କର ମେଲ୍ ଆଇଡ଼ିଟା ଦେବେ। ତାପରେ ID proof ଲାଗି ଆପଣଙ୍କୁ କିଛି ଗୋଟେ ଅପଲୋଡ଼ କରିବାକୁ ପଡ଼ିବ, ଯେନ୍ତାକି ଆପଣଙ୍କର ଭୋଟର କାର୍ଡ଼, ଆଧାର କାର୍ଡ଼। ଆମେ ଏଇନ ଆଧାର କାର୍ଡ଼ ଦେମା। ଇନ ଆଧାର କାର୍ଡ଼ର ନମ୍ବରଟା ବି ଆପଣଙ୍କୁ ଲାଗ୍ବା। ଆଧାର କାର୍ଡ଼ ନମ୍ବରଟା ଦେମା। ଏନ ସବଜେକ୍ଟ କେନ୍ ମ୍ୟାଟରରେ ମାଗୁଛୁ। ଆମେ ଫାଷ୍ଟ ଏଇଟା ଗୋଟେ ବନେଇକିନା ରଖିଛୁ, ଆମେ କେନ୍ କେନ୍ ରିଲେଟେଡ୍ ମାଗମା। ଯେନ୍ ସପ୍ଲାଇ ଇନ୍ସପେକ୍ଟର ବାହାରିଥିଲା 2017ରେ, ଯେ ଆପ୍ଲିକେସନ୍ ନମ୍ବର, ଆମର ଆଡ଼ଭର୍ଟାଇଜ ନମ୍ବରଟା ଯେନ୍ଟା ଅଛି, ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା, କାଣା କାଣା ମାଗମା ଆମେ, କେତେ ପିଲା ପରୀକ୍ଷା ଦେଇଥିଲେ ମାଗମା, ପ୍ରିଲିମ୍ କେତେ ପିଲା ଦେଇଥିଲେ ମାଗମା, ମେନ୍ କେତେ ପିଲା ଦେଇଥିଲେ ମାଗମା, ଟୋଟାଲ୍ ଲିଷ୍ଟ ଆମେ ମାଗମା। ବେଲେ ସେନ କହିଛି ଯେ ସବଜେକ୍ଟଟା କାଣା। ଆମର ସବଜେକ୍ଟଟା ହଉଛେ information on requirement of post for inspector of supply। ଆମେ ସେନ ଦେଇଦେମା। Information on requirement for the post of inspector of supply। ତାପରେ ଏଇନ ଡିଟେଲ୍ସଟା ଦେମା, ସ୍ପେସିଫିକ୍ ଡିଟେଲ୍ସ କାଣା କାଣା ମାଗି ଦରକାର ଆମକୁ। ଆମେ ଟୋଟାଲ୍ ଦେଖି କପି ପେଷ୍ଟ କରିଦେଲେ ବି ଚଲବା। କପି କରିକିନା ଏନ ପେଷ୍ଟ କରିଦେମା। ଆଉ ଟୋଟାଲ୍ ଆସିଯାଇଛି ଭିତରେ। ତାପରେ ଆମକୁ କାଇଁଥିରେ ଦରକାର, ଇନଫର୍ମେସନ୍ଟା କେନ୍ଥିରେ ଦରକାର ସେମାନେ ଦେଇଛନ୍। ଆମେ ଏନ ଇମେଲ୍ ଦେଇଦେମା। ତାପରେ ଏନ ଅପସନ୍ ଦେଇଛନ୍, is this application not made available by the public authority? ସେଟା ନୋ ଥିବା, କାହିଁ ବୋଇଲେ ଆମେ RTI ମାଗୁଛୁଁ ସେଇ ଜିନିଷ ଲାଗି। ଯଦି ଆମ ପାଖେ ଥିଲା ତ ଆମେ ନାଇଁ ଦାଦା, ଆମେ ନାଇଁ ମାଗତା RTI। Has the information been provided earlier? ଆଗରୁ ନାଇଁ ମଗା ହେଇ। BPL category କାଁ ବୋଲଛନ୍, ଆମେ BPL category ନୁହେଁ, ଆମେ ନୋ ଦେଇପାରମା। ଥିଲେ ୟେସ୍ ଦେବେ, ୟେସ୍ ଦେଲେ ଫିଜ୍ ନାଇଁ ଲାଗେ ଆପଣଙ୍କୁ କିଛି। ତାପରେ ଆପଣଙ୍କର ID ପ୍ରୁଫ୍ର PDFଟା କି JPGଟା ଆପଣଙ୍କର ଯେନ୍ଥିରେ ବି ଅଛି ଅପଲୋଡ଼ କରିବେ। JPGରେ ଅଛେ, ଅପଲୋଡ଼ କରିଦେଲା। ତାପରେ ଲାଷ୍ଟ ଯେନ୍ କ୍ୟାପଚାଟା ଅଛି ଦେବେ, ସବମିଟ୍ ଉପରେ କ୍ଲିକ୍ କରିବେ। ଆମେ ଯେନ୍ RTIଟା ମାଗୁଛୁଁ, ଆମେ କେତେ ପିଲା ପରୀକ୍ଷା ଦେଇଛନ୍ ଜାନ୍ମା, କେତେ ପିଲା ମେନ୍କେ ଯାଇଛନ୍ ଜାନ୍ମା, କେତେ ପିଲା କମ୍ପ୍ୟୁଟର ଟେଷ୍ଟ ଦେଇଛନ୍ ଜାନ୍ମା, ଟୋଟାଲ୍ ବେନିଫିଟ୍ ମାନେ କ୍ୟାଣ୍ଡିଡେଟ୍ ଲିଷ୍ଟ ଆମେ ମାଗମା RTI। କିଛି ଟାଇମ୍ ୱେଟ୍ କଲା ପରେ ଆପଣ ଦେଖିପାରୁଥିବେ ଏଇଟା ପେମେଣ୍ଟ ଲାଗି ଆସିଯାଇଛେ 10 ଟଙ୍କା, ଯେନ୍ଟାକି ଆପ୍ଲିକେସନ୍ ଫିସ୍ଟା। ଆମେ ଏନ ମେକ୍ ପେମେଣ୍ଟ କରିକିନା ପେମେଣ୍ଟଟା କର୍ମା। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କର୍ମା। ଦେନ୍ ଆପଣ ଦେଖିପାରୁଥିବେ RTI ଲାଗି ପେମେଣ୍ଟଟା ଆସିଯାଇଛେ। ଆମେ ନେକ୍ସଟ ଉପରେ କ୍ଲିକ୍ କର୍ମା। ନେକ୍ସଟ ଏବାର କେମିତି ପେମେଣ୍ଟ ଦେବା ଲାଗି ଚାହୁଁଛ କହୁଛି, ଆମେ UPIରେ ପେମେଣ୍ଟ କର୍ମା। ରିମାର୍କସ୍ ଦେଇଛେ, ନିଜ ନାଁଟା ଦେଇଦେବେ ହେନ। I accept ଉପରେ କ୍ଲିକ୍ କରିବେ। ତାପରେ କ୍ୟାପଚାଟା ଦେବେ XPRBF। Proceed to payment ଉପରେ କ୍ଲିକ୍ କରିବେ।
ଦେଖିପାରୁଥିବେ, କେନ୍ UPI ଆପ୍ରେ ପେମେଣ୍ଟ କରବାର୍ ଲାଗି ଚାହୁଁଛ ଲେଖିଛନ୍। ଆମେ ଇନ ପେ ବାଇ QR code କରିଦେମା। ତାପରେ QR କୋଡ଼୍ଟା ଆସିଯିବା। ଆମେ ଫୋନ୍ପେରେ ଦେଇକି ସର୍ଚ୍ଚ କରିକିନା ଫୋନ୍ପେରୁ ଆମେ ପେମେଣ୍ଟ କରିଦେମା। ଆପଣ ଦେଖିପାରୁଥିବେ। ଏଟାକେ ଆମେ ପ୍ରିଣ୍ଟ କରିକି ରଖିପାରମା। ଏଇଟା ପେମେଣ୍ଟର ଆମର ସ୍ଲିପ୍ଟା ଡାଉନଲୋଡ଼ କରିଦେବେ। ପେମେଣ୍ଟ ରିସିପ୍ଟଟା ଆମେ ଡାଉନଲୋଡ଼ କଲା ପରେ ଇନ ରିଟର୍ନ ଇମିଡ଼ିଏଟଲି ଗୋଟେ ଅଛି, ଏଠି କ୍ଲିକ୍ here ଲେଖା ହେଇଛି, here ଉପରେ କ୍ଲିକ୍ କରିବେ। ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍ ଦେଖାଉଛେ, ପେମେଣ୍ଟଟା ହେଇଯାଇଛି ଆମର। ଆମେ ଡାଉନଲୋଡ଼ ଚାଲାନ କରିପାରମା। ଆମର ପେମେଣ୍ଟର ଚାଲାନଟା ଆମେ ଡାଉନଲୋଡ଼ କରିକିନା ରଖିଥିବା ଫର୍ ଫ୍ୟୁଚର୍ ରେଫରେନ୍ସ। ତାପରେ ଟୁ ରିଟର୍ନ ଇମିଡ଼ିଏଟଲି ଇନ ଗୋଟେ କ୍ଲିକ୍ here option ଅଛି, ଆମେ କ୍ଲିକ୍ here ଉପରେ କ୍ଲିକ୍ କର୍ମା। ଦେଖୁଛେ, ଦେଖିପାରିବେ, ପେମେଣ୍ଟ ଡନ୍ ସକ୍ସେସଫୁଲି। ଇନ ଆପଣଙ୍କର ଆପ୍ଲିକେସନ୍ ନମ୍ବର ପଲେଇ ଆସିଛି, ଇନ ଆପଣଙ୍କର ଡିଟେଲ୍ସଟା ଆସିଯିବା। ଏଟାକେ ବି ଆମେ PDF କରିକିନା ଡାଉନଲୋଡ଼ କରିପାରମା। ନେକ୍ସଟ ଇନ ଚେକ୍ your application status ଗୋଟେ ରହିବା। ଷ୍ଟାଟସ୍ ନା ଆପଣଙ୍କର ନମ୍ବରଟା ଦେବେ, ଆପଣଙ୍କର ଆପ୍ଲିକେସନ୍ ନମ୍ବରଟା ଯେନ୍ଟାକି ପ୍ରିଣ୍ଟ କରିକିନା ରଖିଥିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ଏନେ ଦେଖୁଥିବେ, ଆପଣଙ୍କର ନାଁ ଥିବା, "Your RTI application is pending" ଦେଖାଉଥିବା। ତାପରେ ଆପଣଙ୍କର ଫର୍ମର last print out, the filled up application and make payment, ଆମେ ପେମେଣ୍ଟ କରିସାରିଛୁଁ, and attach e payment evidence, ଆମେ ଯେନ୍ଟା ପ୍ରିଣ୍ଟ କରିଛୁଁ, ଚାଲାନଟା ପ୍ରିଣ୍ଟ କରିଛୁଁ ସେଇଟା, କିମ୍ବା ମ୍ୟାନୁଆଲି ଯେନ୍ମାନେ ପେମେଣ୍ଟ କରୁଛନ୍ ତାର ସେଇ ପ୍ରୁଫ୍ଟା, ତାହାକେ ଆମକୁ ସବମିଟ୍ କରବାକେ ପଡ଼ବା ପବ୍ଲିକ୍ ଅଥରିଟିକେ ବାଇ ପୋଷ୍ଟ କରବାକେ ପଡ଼ବା। ଆମେ ଏଇ ଫର୍ମକେ ପ୍ରିଣ୍ଟ କର୍ମା, ଏଇଟା ଆମକୁ ପୋଷ୍ଟ କରବାକେ ପଡ଼ବା to the Public Information Officer, Odisha Staff Selection Commission, ଓଡ଼ିଶାକେ। ତାପରେ ଆପଣ ଆପଣଙ୍କର OSSC ଉପରେ ଯେନ୍ଟା ବି ଡକୁମେଣ୍ଟ ମାଗିଥିବେ, ଯେନ୍ଟା ବି ଡିଟେଲ୍ସ ମାଗିଥିବେ, ଆପଣ ପାଇପାରିବେ। Thank you.